କାଳୀ ପୂଜା, ଏଟା ଦୁର୍ଗା ପୂଜା।
ଚାଲୁ ଆଉ ସେଠି ଦେଖାହବ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆମ ସାଙ୍ଗରେ ଯୋଡ଼ିଏ। ଦୁର୍ଗା ମେଢ଼ ରାମଚନ୍ଦ୍ରପୁର। ଏ ବଢ଼ିଆ ଟେଣ୍ଟ ମରା ହେଇଛି। ଆମେ ଆସି ପହଞ୍ଚିଗଲୁ ବରପଦା, ଆଉ ଗୋଟେ ଦୁର୍ଗା ମଣ୍ଡପ ପାଖରେ। ଦେଖ, ବରପଦାରେ ବଢ଼ିଆ ସଜା ହେଇଛି। ବଢ଼ିଆ। ଆଉ ସେ କେନ୍ଦୁଝର ଜିଲ୍ଲା ବରପଦା, କେନ୍ଦୁଝର। ରାମଚନ୍ଦ୍ରପୁରରେ ଷ୍ଟାଣ୍ଡ ହେଇନଥିଲା ନା, ଏଠି ଷ୍ଟାଣ୍ଡ ହେଇଛି। ଷ୍ଟାଣ୍ଡ ରଖିବାକୁ ପୁଅ ଦୁଇ ଜଣ ଯାଇଛନ୍ତି। ଆମେ ହେଇଛି ଦେଖିବାକୁ। ତୁ ଜାଣିଛୁ ନା ଆମେ ଆସିବୁ ବୋଲି? ଜାଣିଥିଲୁ ସେଇ ସବୁ? ହଁ, ଜାଣିଛୁ କିନ୍ତୁ। ଖା, ଖାଇଲୁ?
ଦବୁ।
ଦେ ଧର, ଖା ତୋ ରୋଲ।
କଣ କି?
ଆଇଁଷ ଖାଉନି।
ଭାଇ, ତାଠୁ ଛଡ଼େଇ ଆଣ ଭାଇ, ଛଡ଼େଇ ଆଣ ତାଠୁ ଭାଇ। କଣ ଏମିତି ବୁଲିବା, ଏମିତି ହାତ ଧୋଇ।
ମଥୁରା କେକ୍ ଭାଇ।
ଟିକେ ଆପଣ
ପିଉଛୁ ମଥୁରା। ଭଲ ଲାଗୁଛି ନା? ଦେବା ଭାଇ ଖୁଆନ୍ତି।
ମଥୁରାଟା ଭଲ ଲାଗୁଛି ମତେ। ଅଟା ଯୋଉଟା।
ଛୁଆଙ୍କର ଏ ପଡ଼ିଛି ଦୋଳି, ଏଇଠି ଚକ୍ରି ଦୋଳି ସବୁ ପଡ଼ିଛି। ଆମେ ଜାଣିବୁ। ଖାଉଛୁ? ହଁ, ଭଲ ଅଛି। ସେ ନା କିଛି ଖାଉନି।
40।
ଶୁଣ, ଝିଅ ଖେଳିବୁ? ଝିଅ ଏଇ ଖେଳିବୁ? ତୋର ସବୁ ମନା କର। ଏ ଚାଟେ। ଫାଷ୍ଟଫୁଡ ସେ ସବୁ ରାମଚନ୍ଦ୍ରପୁରରେ ଅଲଗା ଅଲଗା ସବୁ ପଡ଼ିଥିଲା ନା? ଏଇଟା ଅଲଗା ଅଲଗା ପଡ଼ିଥିଲା। ଏଇଟା ଇଏ ପଡ଼ିଥିଲା। କେତେ ଭିଡ଼ ଲୋ, ବହୁତ କୁନ୍ଦା କୁନ୍ଦି। କହୁଛୁ ନା ବୋଲି ନଉ।
ନେବୁ?
ଏଇଟା ନେଇଯିବେ ତ?
ଦେଖେ କଣ କା ଦେ। ତୁ ଖା। ଝିଅ ନେଲୁ ନା?
ଭାଇ, କେତେ ଟଙ୍କା ଏଟା?
ଏଇଟା କ'ଣ ହବ ତୋର? ହେଁ, ଇଏ କ'ଣ ଖେଳିବ?
ତୁମମାନଙ୍କୁ ବଞ୍ଚାଇବା ଭାରି କଷ୍ଟକର ହେଇଯିବ। ସାଦା ପୋଷାକରେ ଆମର ପୋଲିସ ଭାଇମାନେ ବୁଲୁଛନ୍ତି।
ଦେଖେ ବାବା, ଦେଖେ।
କିଛି ବି ଅତ୍ୟଧିକ ପରିସ୍ଥିତିରେ ଆପଣଙ୍କୁ ବଞ୍ଚାଇବା ଭାରି କଷ୍ଟକର ହେଇଯିବ, ବିଶେଷ କରି ଆମ
ଇଏ କ'ଣ ହବ?
ଖାଇବୁ, କପ୍ ଖାଇବୁ? କପ୍ ହେଇଟା ଖାଇବ, ଖାଇବୁ ନା? କେତେ ହେଲା? 30 ଟଙ୍କା।
ଆରେ ଏଇଟା କରିଦିଅ। ଆମେ ଚାଲିଲୁ ଘରକୁ। ବରପଦା ମେଢ଼ ଦେଖିକିରି ଆଉ ଘରକୁ ଯିବୁ। କ'ଣ ରାମଚନ୍ଦ୍ରପୁର ଟିକେ ଯାଇ ଟିକେ ଦେଖିବୁ। ଆଉ ତାପରେ ଭିଡ଼ ବହୁତ, ଆପଣ ତ ଜାଣିଥିବେ ଦୁର୍ଗା ପୂଜାରେ କେତେ ଭିଡ଼। ଆଉ ଗେଟ୍ଟା ବଢ଼ିଆ ହେଇଛି। ଆଉ ଇଏ ବହୁତ ଗରମ ହେଉଛି, ସେ ରହି ହେଉନି, ଆଉ ପଳେଇ ଆସିଲୁ। ରାମଚନ୍ଦ୍ରପୁର ଟିକେ ଦେଖିବୁ ଟିକେ, ଆଉ ଘରକୁ ଯିବୁ। ଆଉ